ତ hi friends, welcome to my channel Divyansh Classes। ତ ସାଙ୍ଗମାନେ, ଆଜି ପୁଣି ଥରେ ଆଉ ଏକ ସୁନ୍ଦର ଭିଡ଼ିଓ ଉପରେ ଆଲୋଚନା କରିବା, ଯାହାକି ତୁମର OTET, OSTT, JT ମାନେ RST ହେଲା, ଯାହା କିଛି ବି ଏକ୍ଜାମ୍ ଅଛି ତୁମର JTC ହେଲା, ପ୍ରତ୍ୟେକ ଏକ୍ଜାମ୍ ପାଇଁ ତୁମର ଇମ୍ପୋର୍ଟାଣ୍ଟ ରହିବ। ଏଇ ଯେଉଁ ଟପିକ୍ଟା ବର୍ତ୍ତମାନ ତୁମ ସହିତ ଆଲୋଚନା କରିବି, ଏ ଗୋଟେ ଭିଡ଼ିଓରେ ହିଁ ତୁମର ସବୁ ଟୋଟାଲ୍ ଟପିକ୍ କ୍ଲିୟର କରାଇଦେବି। ଓକେ, ଯେଉଁଠି ତୁମର ପ୍ରତି ଏକ୍ଜାମ୍ ପାଇଁ ତୁମକୁ ହେଲ୍ପ କରିବ ଆଉ ତୁମକୁ ନିହାତି ଭାବରେ ମାର୍କ ପ୍ରଦାନ କରିବ। ଓକେ, ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, ବେଶୀ ଟାଇମ୍ ବି ନେବିନି। ଓକେ, ମୁଁ ଚେଷ୍ଟା କରିବି ଶୀଘ୍ର ଶୀଘ୍ର ସାରିବା ପାଇଁ ଆଉ ତୁମକୁ ପଢ଼େଇଦେବି। ଯେଉଁ ଟପିକ୍ଟି ଅଛି ଆଜିର, ସେ ଟପିକ୍ଟି ହେଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଠିକ୍ ଅଛି, ମାନେ ଭାରତୀୟ ଜାତୀୟ କଂଗ୍ରେସ ଯେଉଁ ଅଛି, କଂଗ୍ରେସ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। କଂଗ୍ରେସର ଜନ୍ମ କେମିତି ହେଲା, କଂଗ୍ରେସର ମାନେ ଅଧିବେଶନ ଗୁଡ଼ାକ କେମିତି ଫାଷ୍ଟ ଫାଷ୍ଟ ବସିଥିଲା, ସେ ଅଧିବେଶନ ଗୁଡ଼ାକ ପଢ଼ିବା। ଠିକ୍ ଅଛି, କଂଗ୍ରେସର ଲକ୍ଷ୍ୟ କ'ଣ ଥିଲା, କଂଗ୍ରେସର କାର୍ଯ୍ୟ, ତାପରେ ଆମେ ପଢ଼ିବା ନରମପନ୍ଥୀ, ଚରମପନ୍ଥୀ। ଓକେ, ନରମପନ୍ଥୀ, ଚରମପନ୍ଥୀ ସବୁ କିଛି ପଢ଼ିବା। ପଢ଼ି ସାରିଲା ପରେ ପୁଣି ଆମେ ଦେଖିବା ଯେଉଁ କଂଗ୍ରେସର ଏଇ ଯେଉଁ ପରେ ପରେ ଯେଉଁ ଆରମ୍ଭ ହେଇଥିଲା ସ୍ୱଦେଶୀ ଆନ୍ଦୋଳନ, ବଙ୍ଗ ବିଭାଜନ, ଏଇ ସବୁ କିଛି ଆମେ ଗୋଟେ ଭିଡ଼ିଓରେ ଆଲୋଚନା କରିବା। 3 ପେଜ୍ର ଏଇ ମାନେ PDF, 3 ପେଜ୍ରେ ତୁମକୁ ଅନେକ ଗୁଡ଼ିଏ ତଥ୍ୟ ମୁଁ ପ୍ରଦାନ କରିବି। ଠିକ୍ ଅଛି, ଏଇ 5 ପେଜ୍ ବାହାରେ ବି ଏହା ରିଲେଟେଡ଼ ଯାହା ସବୁ ଅଛି ତୁମ ସହିତ ଡିସ୍କସ୍ କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବ ଆଉ ନିହାତି ଭାବରେ ତୁମକୁ ହେଲ୍ପ କରିବ ଏଇ ଭିଡ଼ିଓଟି ତୁମର ଏକ୍ଜାମ୍ ପାଇଁ। ଦେଖିବ ଲାଷ୍ଟକୁ ଆଉ କମେଣ୍ଟରେ ମୋତେ ଜଣାଇବ ଭିଡ଼ିଓ କେମିତି ଲାଗୁଛି। କମ୍ ସେ କମ୍ ଭଲ କି ଖରାପ, ଖରାପ ହେଲେ ପଛେ କହିବ, କିନ୍ତୁ କମେଣ୍ଟ କରିବ କେମିତି ଲାଗୁଛି ପ୍ରକୃତରେ, ସେଇ କଥାଟା ନିହାତି କହିବ। ଓକେ, ତ ଷ୍ଟାର୍ଟ କରିବା। ଦେଖ, ଜାତୀୟ କଂଗ୍ରେସର ଜନ୍ମ କେମିତି ହେଲା ଆମେ ଫାଷ୍ଟ ଦେଖିବା। ଯେତେବେଳେ ଦେଖ 1857 ମସିହାରେ ଯେତେବେଳେ ଫାଷ୍ଟ ଟାଇମ୍ ସିପାହୀ ବିଦ୍ରୋହ ହେଲା, ଓକେ, 1857 ମସିହାରେ ଯେତେବେଳେ ସିପାହୀମାନଙ୍କ ଦ୍ୱାରା ସିପାହୀ ବିଦ୍ରୋହ ଷ୍ଟାର୍ଟ ହେଲା, ଏ ସିପାହୀ ବିଦ୍ରୋହ ସମ୍ପର୍କରେ ଗୋଟେ ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିଦେବି, କ୍ୱେଶ୍ଚନ୍ ଦେଇଛି ବି। ତ ସେ ସିପାହୀ ବିଦ୍ରୋହ ପରେ ପରେ ଗୋଟେ ଭାରତୀୟମାନଙ୍କୁ ନେଇକରି ଗୋଟେ ରାଜନୈତିକ ଦଳର ଆବଶ୍ୟକତା ପଡ଼ିଲା। ଆଉ ଏଇ ଦଳର ଆବଶ୍ୟକତାକୁ ଯେ ମାନେ ଫିଲ୍ କରିଥିଲେ, ସେ ବ୍ୟକ୍ତିଙ୍କର ନାଁ ହେଉଛି କ'ଣ? ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ବୁଝିପାରୁଛ ନା ନାହିଁ? ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ ଯିଏକି ଫିଲ୍ କଲେ ଯେ ନାଇଁ, ଭାରତକୁ ଗୋଟେ ମାନେ ଦଳର ଆବଶ୍ୟକତା ଅଛି, ଦଳଟି ରହିବା ନିହାତି ଦରକାର, ଏହା ସେ ଫିଲ୍ କଲେ। ଆଉ ଗୋଟେ ଦଳ ସଂଗଠନ କରିବା ପାଇଁ, ଗୋଟେ ସଂଘ ଗଠନ କରିବା ପାଇଁ ସେ ପ୍ରୟାସ କଲେ। ଶେଷରେ ସେ ଯେଉଁ ସଂଘ ଗଠନ କରିଥିଲେ, ସେ ସଂଘର ନାଁ ଦିଆଗଲା ଜାତୀୟ କଂଗ୍ରେସ ଦିଆଗଲା। ଓକେ, ଜାତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ଗଠନ ସେ କରିଥିଲେ। ଓକେ, କେମିତି ଗଠନ ହେଇଥିଲା ଆଉ କ'ଣ ନାହିଁ ସେ ସମ୍ପର୍କରେ ଜାଣିବା। ତ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ପ୍ରଚେଷ୍ଟାରେ ଏଇଟା ଗଠନ ହୋଇଥିବା ହେତୁ ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ବୋଲି ମଧ୍ୟ ତାକୁ କୁହାଯାଇଥାଏ। କାହାକୁ? ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବ। ଓକେ, ଦେଖ, ଯଦି କଂଗ୍ରେସର ଜନ୍ମ କଥା ବିଚାର କରିବା, କ'ଣ ହେଲା ନା 1885 ମସିହାରେ, କେତେ ମସିହାରେ? 1885 ମସିହାରେ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍ କ'ଣ କଲେ? ସିମଲାକୁ ଯାଇକି ସିମଲାଠାରେ ସେତେବେଳେ ଯେଉଁ ବଡ଼ଲାଟ ଥିଲେ ଡଫରିନ୍ଙ୍କୁ ସେ ସାକ୍ଷାତ କଲେ। ଓକେ, ସିମଲାରେ ବଡ଼ଲାଟ ଡଫରିନ୍ ମାନେ ଥିଲେ, ତାଙ୍କୁ ଯାଇକି ସେ ସାକ୍ଷାତ କଲେ ଆଉ ତାଙ୍କୁ ମାନେ ଅନୁଭବ କରାଇଲେ, ଫିଲ୍ କରାଇଲେ ଯେ ସାର୍, ପ୍ରକୃତରେ ଗୋଟିଏ ମାନେ ପରାମର୍ଶ ସପୋଜ ତାଙ୍କୁ କହିଲେ ଯେ ପ୍ରକୃତରେ ଗୋଟିଏ ଭାରତୀୟମାନଙ୍କ ପାଇଁ ଗୋଟେ ଦଳର ଆବଶ୍ୟକତା ପଡ଼ୁଛି। ସେଇ ଦଳ ସାହାଯ୍ୟରେ କ'ଣ ହେବ ନା ଭାରତୀୟମାନଙ୍କ ଦୁଃଖ ଦୁର୍ଦ୍ଦଶା ଆମେ ସବୁ ବୁଝିପାରିବା, ପ୍ରତି କୋଣ ଅନୁକୋଣରେ ଆମକୁ ଯିବାକୁ ପଡ଼ିବ ନାହିଁ। ଏସବୁ ସଂକ୍ରାନ୍ତରେ ତାଙ୍କୁ କନଭିନ୍ସ କରାଇଲେ। ଆଉ ହ୍ୟୁମ୍ଙ୍କର ପରାମର୍ଶ ଅନୁଯାୟୀ ଗୋଟେ ସଂଘ ଗଠନ କରିବା ପାଇଁ କ'ଣ ହେଲା, ତାଙ୍କୁ ସେ ଅନୁମତି ଦେଲେ ଡଫରିନ୍ଙ୍କ ଠାରୁ ସେ ଅନୁମତି ଆଣି ସାରିଲା ପରେ ସବୁ ସୁବିଧା ସୁଯୋଗ ସବୁ ମାନେ ଭାରତୀୟମାନଙ୍କର ଯାହା ଅଛି ସୁବିଧା ଅସୁବିଧା ସବୁ ସଂକ୍ରାନ୍ତରେ ସେମାନେ ତଥ୍ୟ ପାଇପାରିବେ, ଏହାକୁ ଅନୁଭବ କରିକି ଡଫରିନ୍ କ'ଣ କଲେ, ତାଙ୍କୁ ମାନେ ଇଂଲଣ୍ଡ କାର୍ଯ୍ୟକଳାପକୁ ବି ମାନେ ସମାଲୋଚନା କରିବା ପାଇଁ, ତାଙ୍କର ଦୋଷ ଦୁର୍ବଳତା ତ୍ରୁଟିକୁ ଜଣାଇବା ପାଇଁ ଗୋଟେ ଦଳ ରହିବା ଦରକାର ବୋଲି ସେ ହୃଦଗମ କଲେ ବା ହୃଦୟଙ୍ଗମ କଲେ। ଆଉ କ'ଣ କଲେ, ଜାତୀୟ କଂଗ୍ରେସ ପ୍ରତିଷ୍ଠା ପାଇଁ ସେ କ'ଣ କଲେ, ହ୍ୟୁମ୍କୁ ଦାୟିତ୍ୱ ଦେଲେ ବା ଉତ୍ସାହିତ କଲେ। ବୁଝିପାରୁଛ ନା ନାହିଁ? ଏହାପରେ କ'ଣ ହେଲା, ଡଫରିନ୍ଙ୍କର ଯେତେବେଳେ ସମର୍ଥନ ମିଳିଗଲା, ଡଫରିନ୍ଙ୍କର ସମର୍ଥନ ମିଳିଗଲା ପରେ ଆଲାନ୍ ହ୍ୟୁମ୍ ପ୍ରୟାସ କଲେ। ପ୍ରୟାସ କରି ଶେଷରେ ଭାରତୀୟ ଜାତୀୟ କଂଗ୍ରେସର ଆବିର୍ଭାବ ହେଲା ଓ ଏହାର ପ୍ରତିଷ୍ଠାତା ହେଲେ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍। ବୁଝିପାରିଲ? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ା, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ ତୁମକୁ ନିହାତି ଭାବରେ ଅନେକ ବହୁତ ହେଲ୍ପ କରିବ। ତେଣୁକରି ଭିଡ଼ିଓଟିକୁ ଲାଷ୍ଟ ଯାଏ ତୁମେ ଦେଖିବ। ବୁଝିହେଲା? କଂଗ୍ରେସର ପ୍ରତିଷ୍ଠା କେମିତି ହେଲା ଜାଣିପାରିଲ? କଂଗ୍ରେସ ଗୋଟେ ଦଳ ରହିବା ଉଚିତ ବୋଲି ଅନୁଭବ କଲେ ଆଲାନ୍ ଅକ୍ଟୋଭିଆନ୍ ହ୍ୟୁମ୍, ଯେଉଁ ଦଳ କି ଭାରତୀୟମାନଙ୍କର ଦୁଃଖ ଦୁର୍ଦ୍ଦଶା ସୁବିଧା ଅସୁବିଧାକୁ ଯାଇକି ଇଂରେଜ ସରକାରଙ୍କ ସମ୍ମୁଖରେ ସେ ଉପସ୍ଥାପନ କରିବ। ଆଉ ଇଂରେଜ ସରକାର ମାନେ ଇଂଲଣ୍ଡକୁ ଯାଇକି ଭାରତରେ ସରକାର କେମିତି କାର୍ଯ୍ୟ କରୁଛି, କ'ଣ ନାହିଁ, ତା'ର ଦୋଷ ତ୍ରୁଟି ଦୁର୍ବଳତାକୁ ସବୁ ସମାଲୋଚନା କରିବା ପାଇଁ ଗୋଟେ ଦଳର ଆବଶ୍ୟକତା କରି ସେ ଏହି ସଂକ୍ରାନ୍ତରେ ଡଫରିନଙ୍କ ସହିତ ଆଲୋଚନା କରିଥିଲେ। ସିମଲାଠାରେ ତାଙ୍କୁ ସାକ୍ଷାତ କରି ତାଙ୍କ ସହିତ ଆଲୋଚନା କଲା ପରେ ତାଙ୍କଠାରୁ ସେ ସମର୍ଥନ ଲାଭ କରିଥିଲେ। ଆଉ ତାଙ୍କର ସମର୍ଥନ ପାଇ ସେ ଶେଷରେ କ'ଣ କରିଥିଲେ? ଭାରତୀୟ ଜାତୀୟ କଂଗ୍ରେସ ନାମରେ ଗୋଟେ ରାଜନୈତିକ ଦଳ ସେ ଗଠନ କରିଥିଲେ। ଓକେ, ବୁଝିପାରୁଛ? ଭାରତୀୟ ଜାତୀୟ କଂଗ୍ରେସ ନାମରେ ସେ ଏକ ରାଜନୈତିକ ଦଳ ଗଠନ କଲେ। କିଏ? ଆଲାନ୍ ଅକ୍ଟେଭିଆନ୍ ହ୍ୟୁମ୍। ତେଣୁକରି ତାଙ୍କୁ କୁହାଯାଏ କ'ଣ? ଜାତୀୟ କଂଗ୍ରେସର ପ୍ରତିଷ୍ଠାତା ବୋଲି କୁହାଯାଏ। କଂଗ୍ରେସ ଗଠନ ହେଇଗଲା। କଂଗ୍ରେସ ଗଠନ ହେଇସାରିଲା ପରେ ଏହାର ପ୍ରଥମ ଅଧିବେଶନ ବସିଥିଲା। ପ୍ରଥମ ଅଧିବେଶନ କେବେ ବସିଥିଲା? ଦେଖ, ସେହି 1885 ମସିହାରେ ହିଁ ଏହାର ପ୍ରଥମ ଅଧିବେଶନ ବସିଥିଲା। କେଉଁଠି ବସିଥିଲା? ବମ୍ବେଠାରେ ବସିଥିଲା। ଭାରତର ବମ୍ବେ, ଯାହାକି ବର୍ତ୍ତମାନ ଆମେ ମୁମ୍ବାଇ ବୋଲି କହିଥାଉ, ସେଇ ମୁମ୍ବାଇଠାରେ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ବସିଥିଲା। ଏ ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରତ୍ୟେକ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟ ଜିନିଷ ହିଁ ମୁଁ ତୁମ ସହିତ ଆଲୋଚନା କରିବି। ଓକେ, ବମ୍ବେଠାରେ ଏହାର ଅଧିବେଶନ ବସିଥିଲା। ଆଉ ଏ ଅଧିବେଶନ ବସିଥିଲା 1885 ମସିହା, ମାନେ ଡିସେମ୍ବର ମାସ 28 29 ତାରିଖରେ ବସିଥିଲା। ବୁଝି ହେଉଛି? ଆଉ ଏଇ ଯେଉଁ ମାନେ ଅଧିବେଶନଟି ବସିଥିଲା, ଏଇ ଅଧିବେଶନର ଅଧ୍ୟକ୍ଷତା କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ। ୟାଙ୍କ ବ୍ୟତୀତ ଉମେଶ ଚନ୍ଦ୍ର ବାନାର୍ଜୀଙ୍କର ସଭାପତିତ୍ୱରେ ଏଇ ମାନେ ଯେଉଁ ଅଧିବେଶନଟି ବସିଥିଲା। ଏହାଙ୍କ ବ୍ୟତୀତ ଆଉ ଯେଉଁ ସଦସ୍ୟମାନେ ଥିଲେ, ସେମାନେ 72 ଜଣ ସଦସ୍ୟ ଥିଲେ। ସେମାନଙ୍କୁ ନେଇକି ପ୍ରଥମ ଅଧିବେଶନ ବସିଥିଲା। ଓକେ, କେତେ ମସିହାରେ ବସିଥିଲା? 1885 ଡିସେମ୍ବର ମାସ 28 29 ତାରିଖରେ ବସିଥିଲା। ଉମେଶ ଚନ୍ଦ୍ର ବାନାର୍ଜୀ ଥିଲେ ଏହାର ସଭାପତି ଏବଂ 72 ଜଣ ଅନ୍ୟ ସଭାପତି, ଏଇ ଯେଉଁ ଅନ୍ୟ ମେମ୍ବର ବି ଥିଲେ ଏଠାରେ। ଓକେ, ମୁମ୍ବାଇରେ ବସିଥିଲା। କେଉଁଠି ବସିଥିଲା ବି ଯଦି ମାନେ ପଚାରେ, ତୁମେ ଲେଖିଦେବ ଗୋକୁଲ ଦାସ ତେଜପାଲ ବୋଲି ଗୋଟେ ସଂସ୍କୃତ କଲେଜ ସେତେବେଳେ ଥିଲା, ସେ ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ବସିଥିଲା। ବୁଝିପାରୁଛ? ଯେଉଁଟାକି ମାନେ ମୁମ୍ବାଇରେ ଅବସ୍ଥିତ। ଏଇ କଲେଜରେ ବସିଥିଲା ତୁମର କ'ଣ ପ୍ରଥମ ଅଧିବେଶନ। ବୁଝିହେଲା? ତାପରେ ଦେଖ, ଜାତୀୟ କଂଗ୍ରେସର ଲକ୍ଷ୍ୟ। ଜାତୀୟ କଂଗ୍ରେସର ଲକ୍ଷ୍ୟ କ'ଣ ଥିଲା? ଲକ୍ଷ୍ୟ ପ୍ରଥମ ମାନେ ଏଇ ଯେଉଁ ଗୋଟେ ଲକ୍ଷ୍ୟ ନେଇକରି ଗୋଟେ ଦଳଟେ ଗଠନ କରାଯିବ। ତ ସେତେବେଳେ ଜାତୀୟ କଂଗ୍ରେସ ଗଠନ ସମୟରେ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ସମର୍ଥନ କରିବେ। କ'ଣ କରିବେ? ସମ୍ପୂର୍ଣ୍ଣ ରୂପେ ସମର୍ଥନ କରି ସହଯୋଗ କରିବେ। ଆଉ ଯେଉଁ ସମସ୍ୟା, ଯେଉଁ ଅସୁବିଧା ଗୁଡ଼ାକ ଭାରତୀୟମାନେ, ଯେଉଁ ଅଭାବ ଗୁଡ଼ାକ ଭାରତୀୟମାନେ ଉପଭୋଗ କରୁଛନ୍ତି, ଯେଉଁ ସବୁ ମାନେ ଅଭିଯୋଗ ଗୁଡ଼ାକ ଅଛି ଭାରତୀୟମାନଙ୍କର, ସେଇ ଅଭିଯୋଗ ଗୁଡ଼ାକୁ ମାନେ କ'ଣ କରିବେ? ଆଇନ ଅନୁଯାୟୀ ମାନେ ଆନ୍ଦୋଳନ ବିଦ୍ରୋହ ନ କରି, ବୁଝିପାରୁଛ କି ନାହିଁ? ଆନ୍ଦୋଳନ ବିଦ୍ରୋହ ଏହାର ବିଲକୁଲ ବି ଅଭିପ୍ରାୟ ନଥିଲା। ଓକେ, ଆନ୍ଦୋଳନ ବିଦ୍ରୋହ ଏସବୁ ଜିନିଷ କିଛି ନ କରିକି ସମ୍ପୂର୍ଣ୍ଣ ସହଯୋଗ ଉପାୟରେ କ'ଣ କରିବେ? ଭାରତୀୟମାନଙ୍କର ଯେଉଁ ଦୁଃଖ ଦୁର୍ଦ୍ଦଶା, ସୁବିଧା ଅସୁବିଧା ଅଛି, ତାକୁ ନେଇକି ସେ କଂଗ୍ରେସ ଏଇ ଯେଉଁ ଇଂଲଣ୍ଡ ବା ଇଂରେଜ ସରକାରଙ୍କ ସମ୍ମୁଖରେ ଉପସ୍ଥାପନ କରିବେ। ଆଉ ମାନେ ଯୁକ୍ତିଯୁକ୍ତ ହିସାବରେ ସେମାନେ କ'ଣ କରିବେ? ନିଜର ଦାବିକୁ ହାସଲ କରିବେ, ସମ୍ପୂର୍ଣ୍ଣ ରୂପରେ ସରକାରକୁ ସହଯୋଗ କରି, ବିରୋଧ କରିବେ ନାହିଁ। ବୁଝି ହେଉଛି ନା ନାହିଁ? ଫାର୍ଷ୍ଟ ଟାଇମ୍ ଯେଉଁ ମାନେ ଷ୍ଟାର୍ଟିଂରୁ କଂଗ୍ରେସର ଲକ୍ଷ୍ୟ କ'ଣ ଥିଲା? ପୁରା ଉଲ୍ଟା ଥିଲା। ମାନେ ସମ୍ପୂର୍ଣ୍ଣ ରୂପେ ସେମାନେ ସରକାରଙ୍କୁ ସହଯୋଗ କରିବେ, ସହଯୋଗ କରିକି ଯୁକ୍ତିଯୁକ୍ତ ଉପାୟରେ ନିଜର ଦାବିକୁ ସେମାନେ ହାସଲ କରିବା ପାଇଁ ପ୍ରୟାସ କରିବେ। ଆଉ ଦୁଃଖ ଦୁର୍ଦ୍ଦଶା, ଅଭାବ ଅସୁବିଧାକୁ ସେମାନେ ଇଂରେଜ ସମ୍ମୁଖରେ, ଇଂରେଜ ସରକାର ସମ୍ମୁଖରେ ଉପସ୍ଥାପନ କରିବେ। ଏହା ହିଁ ଥିଲା ତାଙ୍କର କ'ଣ ପ୍ରାଥମିକ ଲକ୍ଷ୍ୟ। ଓକେ, ତାପରେ ଦେଖ, ସେମାନେ ଜମାରୁ ମାନେ ସରକାରଙ୍କୁ ଅସହଯୋଗ କରିପାରିବେନି, ସହଯୋଗ କରିବେ। ଏହା ହିଁ ଲକ୍ଷ୍ୟ ନେଇକି ଏହାଟା ମାନେ କଂଗ୍ରେସ ଗଠନ କରାଯାଇଥିଲା। କଂଗ୍ରେସର କାର୍ଯ୍ୟ କ'ଣ ଥିଲା? କଂଗ୍ରେସର କାର୍ଯ୍ୟ ଯଦି ଦେଖିବା ଆମେ, ତାହେଲେ ଏମାନେ ଭାରତର କୋଣ ଅନୁକୋଣରେ ନେତୃବର୍ଗ ସୃଷ୍ଟି କରିବେ ଆଉ ପ୍ରତିବର୍ଷ ମାନେ ଅଧିବେଶନ ଗୁଡ଼ାକ ଅନୁଷ୍ଠିତ କରିବେ। ଆଉ ସେ ଅଧିବେଶନ ସାହାଯ୍ୟରେ ଏମାନେ କ'ଣ କରିବେ? ପ୍ରସ୍ତାବ ଗୁଡ଼ିକ ଗୃହୀତ କରିକି ଯାଇକି ସରକାରଙ୍କ ନିକଟରେ ତାକୁ ଉପସ୍ଥାପିତ କରିବେ। କେଉଁଠିରେ କ'ଣ ଅସୁବିଧା ଅଛି, ସୁବିଧା ଅଛି, କ'ଣ ନାହିଁ, ସରକାରଙ୍କୁ ଜଣାଇବା ସହିତ, ସମସ୍ୟାମାନ ଜଣାଇବା ସଙ୍ଗେ ସଙ୍ଗେ ସେହି ସମ୍ପର୍କରେ ମାନେ ଜନମତ ସଂଗ୍ରହ କରିବା ପାଇଁ ବି ପ୍ରୟାସ କରିବେ। ଆଉ ଉଚିତ ମାନେ ଯେଉଁ ପ୍ରୋସେସ୍ରେ ସେ ପ୍ରୋବ୍ଲେମ୍ ଗୁଡ଼ିକ ସଲ୍ଭ ହେଇପାରିବ, ସେଥିପ୍ରତି ଏମାନେ ଦୃଷ୍ଟି ଦେବେ। ଏହା ହିଁ ଥିଲା କଂଗ୍ରେସର କାର୍ଯ୍ୟ। ତାପରେ ଦେଖ, କଂଗ୍ରେସ ତ ସୃଷ୍ଟି ହେଇଗଲା। କଂଗ୍ରେସ ସୃଷ୍ଟି ହେବା ପରେ ପରେ ଯେଉଁ ସମୟ ରହିଲା, ସେଇ ସମୟ ପିରିୟଡ଼ ଯେଉଁ ରହିଲା ପାଖାପାଖି 20 ବର୍ଷ, ଏଇ 20 ବର୍ଷର ସମୟକୁ ନରମପନ୍ଥୀ ବୋଲି କୁହାଯାଏ। ଓକେ, ଦେଖ, କଂଗ୍ରେସ ଗଠନ ହେବା ପରଠାରୁ ଭାରତ ସ୍ୱାଧୀନତା ପାଇବା ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ତୁମେ ଦେଖିବାକୁ ପାଇବ ନରମପନ୍ଥୀ, ଆଉ ଗୋଟେ ଦେଖିବ ତୁମେ ଚରମପନ୍ଥୀ ଏବଂ ଶେଷରେ ଦେଖିବ ତୁମେ ଗାନ୍ଧୀ ଯୁଗ। ବୁଝିହେଉଛି? ଗାନ୍ଧୀ ଯୁଗ ତ ଯେତେବେଳେ ମହାତ୍ମା ଗାନ୍ଧୀ ସ୍ୱାଧୀନତାରେ ପାଦ ଦେବେ, ସେଇ ଦିନଠୁ ଧରିକି ତୁମର 1947 ଯେଉଁଟା ଭାରତ ସ୍ୱାଧୀନ ହେଲା, ସେତିକି ମସିହା ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ତାକୁ ଆମେ ଗାନ୍ଧୀ ଯୁଗ ବୋଲି କହିଥାଉ। ଏବଂ ଜାତୀୟ କଂଗ୍ରେସର ଗଠନ ପରେ ପରେ 1905 ପର୍ଯ୍ୟନ୍ତ ଯେଉଁ ସମୟ ରହିଲା, ଏହାକୁ ଆମେ ନରମପନ୍ଥୀ ବୋଲି କହିଥାଉ। ଆଉ ଗାନ୍ଧୀ ଯୁଗ ଆଉ ନରମପନ୍ଥୀର ଯେଉଁ ମଝିରେ ଗ୍ୟାପ୍ରେ ତୁମେ ସମୟ ଦେଖୁଛ, 1906ରୁ ମାନେ ପାଖାପାଖି 17 18 ପର୍ଯ୍ୟନ୍ତ, ଏହି ସମୟକୁ ଆମେ ଚରମପନ୍ଥୀ ବୋଲି କହିଥାଉ। ତ ଆମେ ଡିଫରେନ୍ସଟା ଦେଖିବା, ନରମପନ୍ଥୀ ଆଉ ଚରମପନ୍ଥୀ ଭିତରେ ଡିଫରେନ୍ସଟା କ'ଣ ରହିଛି, କାହିଁକି ଏମାନଙ୍କୁ ନରମପନ୍ଥୀ ଆଉ ତାଙ୍କୁ ଚରମପନ୍ଥୀ ବୋଲି କୁହାଯାଉଛି, ତାର କାରଣଟାକୁ ଆମେ ଦେଖିବା। ଓକେ, ତ ଦେଖ, ଫାଷ୍ଟ ତ ଜାଣ, 1885ରୁ 1905 ମଧ୍ୟରେ ଯେଉଁ ସମୟ ଅଛି, ତାକୁ ଆମେ କ'ଣ କହିବା? ନରମପନ୍ଥୀ ବୋଲି କହିବା। କାହିଁକି ନା ଏହି ସମୟରେ ଯେଉଁ ନେତାମାନେ ଥିଲେ, ଯେଉଁ ମାନେ କଂଗ୍ରେସର ଲିଡରମାନେ ଥିଲେ, ଏମାନେ କ'ଣ କରୁଥିଲେ ନା ଏମାନେ ମାନେ ସହୃଦୟରେ, ବୁଝିପାରୁଛ ନା ନାହିଁ, ସହୃଦୟରେ ବିନୟ ସହିତ ଇଂରେଜ ସରକାର ନିକଟରେ କ'ଣ କରୁଥିଲେ? ନିଜର ଦାବି ହାସଲ ପାଇଁ ଚେଷ୍ଟା କରୁଥିଲେ। ମାନେ ସମ୍ପୂର୍ଣ୍ଣ ରୂପେ ତାଙ୍କୁ ସହଯୋଗ କରିକି, ବୁଝିପାରୁଛ ନା ନାହିଁ, ଅନୁନୟ ହିସାବରେ ସରକାରଙ୍କ ନିକଟରେ ମାନେ କରୁଥିଲେ। ସାଧାରଣ ଉପାୟରେ ସ୍ୱଭାବ ଥିଲା ଏଙ୍କର, ସାଧାରଣ ସୁଲଭ ସ୍ୱଭାବ ଥିଲା, ବୁଝିପାରୁଛ ନା ନାହିଁ? ଅନୁରୋଧ କରିକି ଏମାନେ ସରକାରକୁ ବିରୋଧ କରିବେ ନାହିଁ, ଏମାନେ ସରକାରକୁ ଅନୁରୋଧ କରିକି କ'ଣ କରିବେ? ନିଜର ଦାବିକୁ ହାସଲ କରିବା ପାଇଁ ପ୍ରୟାସ କରୁଥିଲେ। କେଉଁମାନେ? ନରମପନ୍ଥୀର ନେତାମାନେ। ବୁଝିହେଉଛି ନା ନାହିଁ? ଯେଉଁ ନରମପନ୍ଥୀର ନେତାମାନେ ଥିଲେ, ସେମାନେ ସରକାରଙ୍କୁ କ'ଣ କରୁଥିଲେ? ନିଜର ଅଧିକାରକୁ, ନିଜର ଦାବିକୁ ଉପସ୍ଥାପନ କରୁଥିଲେ ଅନୁରୋଧ କରିକି। ତାଙ୍କୁ ବିରୋଧ ନ କରିକି ତାଙ୍କୁ ଅନୁରୋଧ କରିକି ସେ ନିଜର ଦାବି ହାସଲ କରୁଥିଲେ। ମାନେ ସରଳ ଉପାୟରେ, ଶାନ୍ତିପୂର୍ଣ୍ଣ ହିସାବରେ ସରକାରଙ୍କୁ ସହଯୋଗ କରିକି କରୁଥିବା ହେତୁ ଏମାନଙ୍କୁ ଆଖ୍ୟା ଦିଆଗଲା ନରମପନ୍ଥୀର। ବୁଝି ହେଉଛି ନା ନାହିଁ? ତ ଏହି ସମୟକୁ ନରମପନ୍ଥୀର ଆଖ୍ୟା ଦିଆଗଲା, କାରଣ ଏମାନେ ସମ୍ପୂର୍ଣ୍ଣ ରୂପରେ ମାନେ ସରକାରଙ୍କୁ ସହଯୋଗ କରିକି ଏମାନେ ନିଜର ଦାବି ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ ଅନୁରୋଧ କରିକି। ତ ଏହି ଯେଉଁ ନରମପନ୍ଥୀ ମାନେ ହେଲା, ଏ ପିରିୟଡ଼ ହେଲା, ନରମପନ୍ଥୀରେ ଯେଉଁମାନେ ଲିଡର ଥିଲେ, ତାଙ୍କ ଭିତରେ ସୁରେନ୍ଦ୍ରନାଥ ବାନାର୍ଜୀ, ଗୋପାଳକୃଷ୍ଣ ଗୋଖଲେ, ମହାଦେବ ଗୋବିନ୍ଦ ରାଣାଡେ, ଏମାନେ ହେଉଛନ୍ତି ମୁଖ୍ୟ ମୁଖ୍ୟ ନେତୃବୃନ୍ଦ, ଯେଉଁମାନେ କି ନରମପନ୍ଥୀର ମାନେ ମୁଖ୍ୟ ଲିଡର ଗୁଡ଼ାକ ଥିଲେ। ଓକେ, ଗୋପାଳକୃଷ୍ଣ ଗୋଖଲେ ଯିଏକି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ରୂପେ ମଧ୍ୟ ପରିଚିତ। ଠିକ୍ ଅଛି। ତାପରେ ଦେଖ, ଆଗକୁ ଯିବା, ଦେଖିବା ନରମପନ୍ଥୀ କ'ଣ ଜାଣିଲ। ଶାନ୍ତିପୂର୍ଣ୍ଣ ଉପାୟରେ ଏମାନେ ଅନୁରୋଧ କରିକି, ସରକାରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିକି, ସରକାରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟ ନ କରିକି ଏମାନେ ନିଜର ଦାବିକୁ ହାସଲ କରିବା ପାଇଁ ଯେଉଁ ଅନୁରୋଧ କରୁଥିଲେ ବା ଅନୁରୋଧ ମାଧ୍ୟମରେ ନିଜ ଦାବିକୁ ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ, ତେଣୁକରି ଏମାନଙ୍କୁ ନରମପନ୍ଥୀର ଆଖ୍ୟା ଦିଆଯାଇଥିଲା। ଓକେ, ତାପରେ ଦେଖ, ନରମପନ୍ଥୀ ଯେଉଁ ଥିଲେ, ଏମାନେ କିପରି ଭାବରେ ନିଜର ଦାବିକୁ ଉପସ୍ଥାପନ କରୁଥିଲେ। ଦେଖ, କେଉଁ କେଉଁ ଦାବି ଏମାନେ ଉପସ୍ଥାପନ କରୁଥିଲେ। ଫାଷ୍ଟ ଦେଖ, ପ୍ରାଦେଶିକ ଆଉ କେନ୍ଦ୍ରୀୟ ଆଇନ ଯେଉଁ ଭାରତ ମାନେ ଆଇନ ଅଛି, ସେ ଆଇନ ସଭାରେ ଭାରତୀୟମାନେ କ'ଣ କରିବେ? ଯୋଗଦାନ ଦେବେ। ଠିକ୍ ଅଛି। ଭାରତୀୟମାନଙ୍କ ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ ଏମାନେ ଫାଷ୍ଟ ତ କ'ଣ କରୁଥିଲେ? ସରକାରଙ୍କୁ ମାନେ ରିକ୍ୱେଷ୍ଟ କରୁଥିଲେ। ତାପରେ ଦେଖ, ପ୍ରଶାସନିକ ସେବା ଯେଉଁ ଥିଲା IAS, ଠିକ୍ ଅଛି, IAS ଥିଲା କି ଆଉ ଯାହା ଯାହା ବି ଅଛି ତୁମର ପ୍ରଶାସନିକ ସେବା ଗୁଡ଼ିକ, ସେ ପ୍ରଶାସନିକ ସେବା ପାଇଁ ଭାରତୀୟମାନଙ୍କୁ ପରୀକ୍ଷା ଦେବାକୁ କେଉଁଠିକି ଯିବାକୁ ପଡ଼ୁଥିଲା? ଇଂଲଣ୍ଡକୁ ଯିବାକୁ ପଡ଼ୁଥିଲା। ବୁଝି ହେଉଛି ନା ନାହିଁ? ତ ସେତେବେଳେ ତାଙ୍କର ରୁଲ୍ ଥିଲା ଯେ ଭାରତୀୟମାନେ ପ୍ରଶାସନିକ ସେବାରେ ଉତ୍ତୀର୍ଣ୍ଣ ହେବା ପାଇଁ ହେଲେ ପରୀକ୍ଷାକୁ ଆଟେଣ୍ଡ କରିବା ପାଇଁ ଇଂଲଣ୍ଡକୁ ଯାଇକି ପରୀକ୍ଷା ଦେବାକୁ ପଡ଼ୁଥିଲା, ଯାହାଦ୍ୱାରା କି ବହୁତ ଗୁଡ଼ିଏ ଭାରତୀୟଙ୍କ ପାଖରେ ଜ୍ଞାନ ଥାଇ ମଧ୍ୟ ସେମାନେ ପରୀକ୍ଷାରେ କୃତକାର୍ଯ୍ୟ ମାନେ ହେବାର ଯୋଗ୍ୟତା ଥାଇ ମଧ୍ୟ ସେମାନେ ପରୀକ୍ଷା ଦେଇପାରୁନଥିଲେ ଆର୍ଥିକ ଅଭାବରୁ। ଓକେ, ବର୍ତ୍ତମାନ 2022-23 ସମୟ ଅଛି। ଏହି ସମୟରେ ଜଣେ ବ୍ୟକ୍ତି ଇଂଲଣ୍ଡକୁ ଯିବା ମାନେ ଆମେ ସମସ୍ତେ କେହି ପ୍ରାୟତଃ ମାନେ 70-80% ଲୋକ ବର୍ତ୍ତମାନ ଯାଇପାରିବେ ନାହିଁ ଇଂଲଣ୍ଡକୁ, ମାନେ ଏତେ ଖର୍ଚ୍ଚ କରିକି ଯାଇପାରିବେ ନାହିଁ। ତ ଭାବ, 1885-90 ମସିହାରେ ଗୋଟେ ବ୍ୟକ୍ତି ଯେତେ ନଲେଜ ଥିଲେ ବି ଇଂଲଣ୍ଡକୁ ଯାଇକି ପରୀକ୍ଷା ଦେବାଟା ସମ୍ଭବ କି? ତେଣୁକରି ଯିବାରେ ବହୁତ ଅସୁବିଧା ହେଉଥିଲା। ତେଣୁକରି ଯେମିତି ସେ ସର୍ବଭାରତୀୟ ପ୍ରଶାସନିକ ସେବା ଯେଉଁ ଅଛି, ସେଟା ଇଂଲଣ୍ଡ ପରିବର୍ତ୍ତେ ଭାରତରେ କିପରି କରାଯିବ, ସେଥିପ୍ରତି ମାନେ ଦୃଷ୍ଟି ଦେବାକୁ ମାନେ ସରକାରକୁ ଅନୁରୋଧ କରୁଥିଲେ। ଆଉ କ'ଣ କରୁଥିଲେ? ଯେଉଁ ସର୍ବଭାରତୀୟ ପ୍ରଶାସନିକ ସେବା ଅଛି, ସେଥିରେ ଯେଉଁ ଭାରତୀୟମାନଙ୍କର ସମୟସୀମା ଅଛି, ସେ ଭାରତୀୟଙ୍କ ସମୟସୀମାକୁ କମ୍ କରିଦିଆଯାଇଥିଲା, ଯାହାକୁ କି ବଢ଼ାଇବା ପାଇଁ ମଧ୍ୟ ଏମାନେ ଅନୁରୋଧ କରିଥିଲେ। ଠିକ୍ ଅଛି। ତାପରେ ଦେଖ, ଅସ୍ତ୍ରଶସ୍ତ୍ର ଆଇନର ସଂସ୍କାର ଆଣିବା ପାଇଁ ଏମାନେ କହୁଥିଲେ ଏବଂ ସାମରିକ ପ୍ରତି ଯେଉଁ ସାମରିକ କ୍ଷେତ୍ରରେ ଇଂରେଜ ସରକାର ବହୁଳ ମାତ୍ରାରେ ଖର୍ଚ୍ଚ କରୁଥିଲେ। ତ ଏମାନେ ସରକାରଙ୍କୁ କହୁଥିଲେ ଯେ ସରକାର ସାମରିକ ପ୍ରତି ଏତେ ଖର୍ଚ୍ଚାନ୍ତ ନ ହୋଇ, ସାମରିକ କ୍ଷେତ୍ରରେ ଏତେ ପରିମାଣରେ ଖର୍ଚ୍ଚ ନ କରି ଶିକ୍ଷା, କୃଷି ଏସବୁ ଉପରେ ଟିକେ ଦୃଷ୍ଟି ଦେବାକୁ ଏମାନେ ଅନୁରୋଧ କରୁଥିଲେ। ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ଶିଳ୍ପର କିପରି ଭାବରେ ବିକାଶ ହେବ, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ ବୋଲି ସରକାରକୁ ଏମାନେ ଅନୁରୋଧ କରୁଥିଲେ ନରମପନ୍ଥୀର ନେତାମାନେ। ଠିକ୍ ଅଛି। ତାପରେ ଜାତୀୟ କଂଗ୍ରେସର ବିକାଶ। ଜାତୀୟ କଂଗ୍ରେସର ବିକାଶ କେମିତି ହେଲା? ଦେଖ, ସମୟର ପରିବର୍ତ୍ତନ ସହିତ କ'ଣ ହୋଇଥାଏ ନା ମଣିଷ ସହିତ ସମାଜ ବି ପରିବର୍ତ୍ତିତ ହୋଇଥାଏ। ଧୀରେ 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 କ'ଣ ହେଲା? ଭାରତୀୟମାନେ ମାନେ ଶିକ୍ଷିତ ହୋଇ ବସିଲେ। ଭାରତୀୟମାନେ କ'ଣ ହେଲେ? ଶିକ୍ଷିତ ହେବା ଦ୍ୱାରା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ, ଶିକ୍ଷିତ ଲୋକମାନେ ଧୀରେ ଧୀରେ ଆସିକି ଜାତୀୟ କଂଗ୍ରେସରେ ଯୋଗଦାନ ଦେଲେ, ଯେଉଁମାନଙ୍କ ଭିତରେ କି ଓକିଲ, ଡାକ୍ତର, ଲେଖକ, ସାମ୍ବାଦିକ, ଅନେକ ଗୁଡ଼ିଏ ଶିକ୍ଷିତ ବ୍ୟକ୍ତିମାନେ ଆସିକି ଯେତେବେଳେ ଜାତୀୟ କଂଗ୍ରେସରେ ଯୋଗ ଦେଲେ, ସେତେବେଳେ ଜାତୀୟ କଂଗ୍ରେସ ସେଥିର ସେଇ ଦିନଠାରୁ କ'ଣ ହେଲା ନା ଗୋଟେ ନୂଆ ମୋଡ଼ ଆରମ୍ଭ ହେଲା। ଜାତୀୟ କଂଗ୍ରେସର ଗୋଟେ ନୂଆ ଦିଗ ଆରମ୍ଭ ହେଲା।
ବୁଝିହେଉଛି ନା ନାହିଁ? ଯେଉଁ ନରମପନ୍ଥୀର ନେତାମାନେ ଥିଲେ, ଏମାନେ ଯେଉଁ ରିକ୍ୱେଷ୍ଟ ମାଧ୍ୟମରେ, ଅନୁରୋଧ ମାଧ୍ୟମରେ ସରକାରଙ୍କୁ ସହଯୋଗ କରିକି ଦାବି ହାସଲ କରିବା ପାଇଁ ଚେଷ୍ଟା କରୁଥିଲେ, ଏମାନେ ତାକୁ ମାନେ ସମାଲୋଚନା କଲେ। ଆଉ ଏମାନେ କହିଲେ ଯେ ସରକାରକୁ ସମ୍ପୂର୍ଣ୍ଣ ରୂପେ ଅସହଯୋଗ କରି, ସରକାରକୁ ବିରୋଧ କରି ନିଜର ହକ୍ ପାଇଁ ଲଢ଼େଇବା ଉଚିତ, ନିଜର ଦାବିକୁ ଆମେ ଛଡ଼େଇ ଆଣିବା ଉଚିତ ବୋଲି ଏମାନେ ଫିଲ୍ କଲେ। ଧୀରେ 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 କ'ଣ ହେଲା? ଏମିତି ଜାତୀୟ କଂଗ୍ରେସର ବିକାଶ ହେଲା। ଓକେ, ତ ଦେଖ, ଯେଉଁ ନରମପନ୍ଥୀ ଥିଲେ, ଏମାନେ ନରମପନ୍ଥୀଙ୍କ ଧାରଣା ଥିଲା ଯେ, କ'ଣ ଧାରଣା ଥିଲା ଏମାନଙ୍କର? ଯେ ଇଂରେଜମାନଙ୍କ ଦ୍ୱାରା ହିଁ ଆମର ବିକାଶ ସମ୍ଭବ ହେବ, ଇଂରେଜମାନଙ୍କ ଦ୍ୱାରା ହିଁ ଆମର ବିକାଶ ସମ୍ଭବ ହେବ, ଭାରତୀୟମାନେ ଯଦି ବିକାଶ କେବେ ହେବ ସେଇଟା ଇଂରେଜମାନଙ୍କ ଦ୍ୱାରା ହେବ ବୋଲି ନରମପନ୍ଥୀ ବାଲେ ବିଶ୍ୱାସ କରୁଥିଲେ। ଠିକ୍ ଅଛି। ତ ୟାଙ୍କୁ ବିରୋଧ କରି ଆଉ ଗୋଟେ ନୂଆ ଯୁଗ ଆରମ୍ଭ ହେଲା, ଯାହାକୁ କି ଚରମପନ୍ଥୀ ବୋଲି କୁହାଗଲା। 1905 ମସିହା ପର୍ଯ୍ୟନ୍ତ ଯେଉଁ ସମୟ ଥିଲା, ତାକୁ ସେଇ ସମୟକୁ ନରମପନ୍ଥୀ କୁହାଗଲା। 1905 ପରେ ପରେ ତୁମର ଆରମ୍ଭ ହେଲା କ'ଣ? ଚରମପନ୍ଥୀ, ଯେଉଁଟାକି 1906ରୁ ଷ୍ଟାର୍ଟ ହେଇଗଲା। ଓକେ, ଏମାନଙ୍କୁ ଚରମପନ୍ଥୀ କାହିଁକି କୁହାଗଲା? ଟିକେ ଆଗରୁ ଯେଉଁ କହୁଥିଲି ମୁଁ, ନରମପନ୍ଥୀକୁ ଏମାନେ ତୀବ୍ର ସମାଲୋଚନା କରୁଥିଲେ। ତାଙ୍କର ଯେଉଁ ମାନେ ଯେଉଁ ପ୍ରାର୍ଥନା, ଅନୁରୋଧ, ଅନୁନୟ ଏ ପଦ୍ଧତିକୁ ସେମାନେ ତୀବ୍ର ଭାବରେ ବିରୋଧ କରୁଥିଲେ। ଓକେ, ଆଉ ଏମାନଙ୍କର କହିବାର ଉଦ୍ଦେଶ୍ୟ ଥିଲା ଯେ ଆମେ ଆମର ଦାବିକୁ, ଆମ ଯୁକ୍ତିଯୁକ୍ତ ଦାବି, ଆମେ ଆମର ଦାବିକୁ ଯେକୌଣସି ମତେ ହାସଲ କରିବା ଦରକାର, ତାହାକୁ ହାତ ପାତି ମଗାଯିବ ନାହିଁ ବୋଲି ଏମାନେ କ'ଣ କରୁଥିଲେ? ଲୋକମାନଙ୍କୁ କହୁଥିଲେ। ତେଣୁକରି ଏମାନଙ୍କୁ କ'ଣ କୁହାଗଲା? ଚରମପନ୍ଥୀ ବୋଲି କୁହାଗଲା। ଓକେ, କାହାକୁ ହାତ ପାତି ଆମେ ଆମର ଅଧିକାରକୁ ମାଗିବା ନାହିଁ, ଆମ ଅଧିକାରକୁ ଆମେ ଯେକୌଣସି ଉପାୟରେ ତାଙ୍କୁ ଠାରୁ ଛଡ଼େଇ ଆଣିବା ଉଚିତ। ଏସବୁ ଚିନ୍ତାଧାରା ଏମାନେ ରଖିଥିବା ହେତୁ ଏମାନଙ୍କୁ ଚରମପନ୍ଥୀ ବୋଲି କୁହାଗଲା। ଓକେ, ଆଉ ଏଇ ଚରମପନ୍ଥୀର ମୁଖ୍ୟ ନେତା ଗୁଡ଼ିକ ମଧ୍ୟରେ ଲାଲ ବାଲ ପାଲକୁ ତୁମେ ଦେଖିବାକୁ ପାଇବ, ଯେଉଁଟାକି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ପଞ୍ଜାବର ଲାଲା ଲଜପତ ରାୟ, ଓକେ, ଏବଂ ବିପିନ ଚନ୍ଦ୍ର ପାଲ। ଓକେ, ଏମାନଙ୍କର ବ୍ୟତୀତ ଅରବିନ୍ଦ ଘୋଷ ମଧ୍ୟ ଜଣେ ବ୍ୟକ୍ତି ଥିଲେ, ଯିଏକି ଚରମପନ୍ଥୀର ଆଉ ଏକ ମୁଖ୍ୟ ଲିଡର ରୂପେ ପରିଚିତ ଥିଲେ। କିଏ? ଅରବିନ୍ଦ ଘୋଷ। ବୁଝିପାରିଲ? ଠିକ୍ ଅଛି। ଏମାନେ କ'ଣ କରୁଥିଲେ? ଲୋକମାନଙ୍କ ମଧ୍ୟରେ ଦେଶାତ୍ମବୋଧ ସଞ୍ଚାର କରିକି ଲୋକମାନଙ୍କୁ ସ୍ୱାଧୀନତା ପାଇଁ ତାଙ୍କ ମାନେ ଏକତ୍ରିତ କରି ଇଂରେଜ ସରକାର ବିରୁଦ୍ଧରେ ଛିଡ଼ା କରିବା ପାଇଁ ଏମାନେ ମାନେ 100% ପ୍ରୟାସ ଜାରି ରଖିଥିଲେ। ଏମାନଙ୍କୁ ଲାଲ ବାଲ ପାଲ ବୋଲି କୁହାଯାଏ ବା ଏମାନେ ଲାଲ ବାଲ ପାଲ ନାମରେ ମଧ୍ୟ ପରିଚିତ। ଓକେ, ଯେଉଁ ତୁମର ବାଲ ଗଙ୍ଗାଧର ତିଲକ ଅଛନ୍ତି, ଏମାନେ ଅସହଯୋଗ ଆନ୍ଦୋଳନ ସମୟରେ ଇଏ ମୃତ୍ୟୁବରଣ କରିଥିଲେ। ଯେଉଁଦିନ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା, ତାଙ୍କର ସେଇଦିନ ମୃତ୍ୟୁବରଣ ହୋଇଥିଲା। ତାଙ୍କର ନାଁ ଅନୁଯାୟୀ ତିଲକ ସ୍ୱରାଜ ପାଣ୍ଠି ମଧ୍ୟ ଗଠନ କରାଯାଇଥିଲା। ଠିକ୍ ଅଛି। ଲାଲା ଲଜପତ ରାୟ ତୁମର ସାଇମନ କମିଶନକୁ ବିରୋଧ କରୁଥିବା ସମୟରେ ମୃତ୍ୟୁବରଣ କରିଥିଲେ। ପଞ୍ଜାବ କେଶରୀ ନାମରେ ମଧ୍ୟ ଏ ଜଣାଶୁଣା। ବୁଝୁଛି ନା ନାହିଁ? ତ ଏସବୁ ଜିନିଷ ଗୁଡ଼ାକୁ ତୁମେ ଟିକେ ଜାଣିବ। ବାଲ ଗଙ୍ଗାଧର ତିଲକ ଯିଏକି ସ୍ୱରାଜ ମୋର ଜନ୍ମଗତ ଅଧିକାର ବୋଲି ମଧ୍ୟ ମତ ମାନେ କ'ଣ ସ୍ଲୋଗାନ ଦେଇଥିଲେ। ସ୍ୱରାଜ ମୋର ଜନ୍ମଗତ ଅଧିକାର ବୋଲି ସେ କହିଥିଲେ। ଓକେ, ବଙ୍କିମ ଚନ୍ଦ୍ର ଚାଟାର୍ଜୀ ତୁମର ବନ୍ଦେ ମାତରମ ରଚନା କରିଥିଲେ ଆଉ କବିତା ମାଧ୍ୟମରେ, ଲେଖା ମାଧ୍ୟମରେ ସେ ଦେଶପ୍ରେମ, ଦେଶ ମନୋଭାବ, ଯେଉଁ ଜାତୀୟତାବାଦ ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିଲେ। ଏ ଦେଖ, ସ୍ୱରାଜ ମୋର ଜନ୍ମଗତ ଅଧିକାର ଯେଉଁ ଉକ୍ତିଟା କି କହିଥିଲେ ବାଲ ଗଙ୍ଗାଧର ତିଲକ। ଠିକ୍ ଅଛି। ତାପରେ ଦେଖ, ଜାତୀୟ କଂଗ୍ରେସର ପ୍ରାରମ୍ଭିକ ଅନ୍ୟାନ୍ୟ ଅଧିବେଶନ ଗୁଡ଼ାକୁ ଆମେ ପଢ଼ିବା। ଆମେ ଜଷ୍ଟ ଦେଖିଲେ ଟିକେ ଆଗରୁ ପ୍ରଥମ ଅଧିବେଶନ, ଯେଉଁଥିରେ କି ତୁମର ଉମେଶ ଚନ୍ଦ୍ର ବାନାର୍ଜୀ ସଭାପତି ରୂପେ କାର୍ଯ୍ୟ କରିଥିଲେ ଆଉ ସେଇଟା 1885 ମସିହା ମାନେ ଡିସେମ୍ବର ମାସ 28 29ରେ ବସିଥିଲା ବମ୍ବେଠାରେ 72 ଜଣ ଅନ୍ୟାନ୍ୟ ସଦସ୍ୟଙ୍କୁ ନେଇକି। ତାପରେ ଦେଖିବା ଆମେ ଦ୍ୱିତୀୟ ଅଧିବେଶନ। ଦ୍ୱିତୀୟ ଅଧିବେଶନ କଥା ଯଦି ବିଚାର କରିବା, ଜାତୀୟ କଂଗ୍ରେସର ଦ୍ୱିତୀୟ ଅଧିବେଶନ ବସିଥିଲା କଲକାତାର ମହାନଗରୀରେ। ବୁଝିହେଉଛି ନା ନାହିଁ? ଦ୍ୱିତୀୟ ଅଧିବେଶନ ବସିଥିଲା କେଉଁଠି? କଲିକତା ଠାରେ ବସିଥିଲା ଦ୍ୱିତୀୟ ଅଧିବେଶନ, ଯେଉଁଟାକି 1886 ମସିହା ଡିସେମ୍ବର ମାସ 28 ତାରିଖ ଦିନ ଏଟା ବସିଥିଲା। ଓକେ, ଆଉ ଏଥିରେ ଯେଉଁ ସଭ୍ୟ ସଂଖ୍ୟା ଥିଲେ ବଢ଼ିକି 436 ଜଣ ପ୍ରତିନିଧି ଏଠାରେ ଯୋଗ ଦେଇଥିଲେ ଆଉ ଏହାର ସଭାପତିତ୍ୱ କରିଥିଲେ ଦାଦାଭାଇ ନାରୋଜୀ। ବୁଝିପାରିଲ? ପ୍ରଥମ ସଭାପତିତ୍ୱ କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ, ଦ୍ୱିତୀୟରେ ସଭାପତିତ୍ୱ କରିଥିଲେ ଦାଦାଭାଇ ନାରୋଜୀ ଆଉ ଦ୍ୱିତୀୟଟା ବସିଥିଲା କଲିକତାଠାରେ 1886 ମସିହା ଡିସେମ୍ବର 28 ତାରିଖରେ। ଓକେ, ସେଠି 72 ଜଣ ପ୍ରତିନିଧି ଥିଲେ, ଏଠି 436 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଠିକ୍ ଅଛି, ଦ୍ୱିତୀୟ ଗଲା। ତାପରେ ଦେଖ ତୃତୀୟ। ତୃତୀୟ ଅଧିବେଶନ କ'ଣ? 1887 ଡିସେମ୍ବରରେ ମାନେ ଜାତୀୟ କଂଗ୍ରେସର ତୃତୀୟ ଅଧିବେଶନ ବସିଥିଲା, ଯେଉଁଟାକି ମାନ୍ଦ୍ରାଜରେ ବସିଥିଲା। ମାନ୍ଦ୍ରାଜ, ଯାହାକୁ କି ଆମେ ବର୍ତ୍ତମାନ ଚେନ୍ନାଇ ବୋଲି କହୁଛେ, ଚେନ୍ନାଇଠାରେ ବସିଥିଲା। ଫାଷ୍ଟ ବମ୍ବେ, ନେକ୍ସଟ ତୁମର କ'ଣ କଲିକତା, ଆଉ ଏବେ ତୃତୀୟଟା ହେଲା ତୁମର ଚେନ୍ନାଇ, ଯେଉଁଟାକି ମାନ୍ଦ୍ରାଜ ନାମରେ ଆଗରୁ ପରିଚିତ ଥିଲା। ସେଇଠାରେ ତୃତୀୟ ଅଧିବେଶନ ବସିଥିଲା 1887 ମସିହାରେ। ବୁଝିପାରିଲ ତ? ଏଥିରେ 607 ଜଣ ମାନେ ଥିଲେ ପ୍ରତିନିଧି ଯୋଗ ଦେଇଥିଲେ ଆଉ ଏହାର ସଭାପତିତ୍ୱ କରିଥିଲେ ଯେଉଁ ବଦରୁଦ୍ଦିନ ତୟାବଜୀ। ବୁଝି ହେଉଛି ନା ନାହିଁ? ତ ମୁଖ୍ୟତଃ ତିନିଟି ଜିନିଷ ତୁମକୁ ମନେ ରଖିବାର ଅଛି, ମାନେ ଅଛି, କେଉଁଠି ହୋଇଥିଲା ଅଧିବେଶନ, ବୁଝିପାରୁଛ? ଯେମିତି ଫାଷ୍ଟ ହେଇଥିଲା ବମ୍ବେରେ, ସେକେଣ୍ଡ ହେଇଥିଲା କଲିକତାରେ, ଥାର୍ଡ଼ ହେଇଥିଲା ଚେନ୍ନାଇରେ। ବମ୍ବେରେ ହେଇଥିଲା ସମୟରେ ମାନେ ସଭାପତିତ୍ୱ କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ, କଲିକତାରେ ହେଇଥିଲା ସମୟରେ ସଭାପତିତ୍ୱ କରିଥିଲେ ଦାଦାଭାଇ ନାରୋଜୀ, ଆଉ ଚେନ୍ନାଇରେ ହୋଇଥିଲା ସମୟରେ ସଭାପତିତ୍ୱ କରିଥିଲେ ବଦରୁଦ୍ଦିନ ତ୍ୟାବଜୀ। ବୁଝିପାରୁଛ ନା ନାହିଁ? ଏଠି ସଭ୍ୟ ସଂଖ୍ୟା ଥିଲେ 72, ଏଠି ସଭ୍ୟ ସଂଖ୍ୟା ଥିଲେ ଯେଉଁ 436 ବୋଧେ। ଏଠି ସଭ୍ୟ ସଂଖ୍ୟା ଥିଲେ 607। ଓକେ, ତ ଏଇ କିଛି ଜିନିଷ ତୁମକୁ ମନେ ରଖିବାକୁ ପଡ଼ିବ। ଆଉ ମସିହା ସେଟା ହେଇଥିଲା 1885ରେ, ନେକ୍ସଟ ହେଲା 1886, ତୃତୀୟ ହେଲା 1887। ବୁଝିପାରୁଛ ନା ନାହିଁ? ଏତିକି ଜିନିଷକୁ ତୁମକୁ କଭର କରିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ଓକେ, ତାପରେ ଦେଖିବା ଜାତୀୟ କଂଗ୍ରେସର ଚତୁର୍ଥ ଅଧିବେଶନ। ଚତୁର୍ଥ ଅଧିବେଶନ ବି ବସିଥିଲା 1888 ମସିହାରେ। ଓକେ, ଗୋଟେ ଇୟର ଗୋଟେ ଇୟର ପରେ ବସୁଛି। 1888 ମସିହାରେ ବସିଥିଲା ଚତୁର୍ଥ ଅଧିବେଶନ। ଡିସେମ୍ବର ମାସରେ ଏହି ଅଧିବେଶନ ବସିଥିଲା ଆହ୍ଲାବାଦ ଠାରେ। ଦେଖ, ଫାର୍ଷ୍ଟ ତୁମର କେଉଁଠି? ବମ୍ବେ, ସେକେଣ୍ଡ କଲିକତା, ନେକ୍ସଟ ମାନ୍ଦ୍ରାଜ, ଆଉ ଏବେ ଆହ୍ଲାବାଦ। ଆହ୍ଲାବାଦ ଠାରେ ବସିଥିଲା ଏହାର ଅଧିବେଶନ। ଆଉ ଏଠି ଯେଉଁ ସଭାପତି କଲେ, ତାଙ୍କ ନାଁ ହେଲା ଜର୍ଜ ୟୁଲ୍। ଓକେ, ଜର୍ଜ ୟୁଲଙ୍କର ସଭାପତିତ୍ୱରେ ଏହି ଅଧିବେଶନ ମାନେ ପରିଚାଳିତ ହୋଇଥିଲା। ଆଉ ଏଠି ସଭ୍ୟ ସଂଖ୍ୟା ଥିଲେ 1428 ଜଣ ପ୍ରତିନିଧି ଏଠାରେ କ'ଣ କରିଥିଲେ? ଯୋଗଦାନ ଦେଇଥିଲେ। ଓକେ, ତାପରେ ଦେଖ, ପଞ୍ଚମ ଅଧିବେଶନ ବସିଥିଲା 1889 ମସିହାରେ। ଓକେ, ପୁଣି ଗୋଟେ ଇୟର ପରେ 1889 ମସିହାରେ କ'ଣ ହେଇଥିଲା? କଂଗ୍ରେସର ପଞ୍ଚମ ଅଧିବେଶନ ବସିଥିଲା, ଯେଉଁଟାକି କେଉଁଠି ବସିଥିଲା? ମାନେ ଏଠି ଏଇ ଅଧିବେଶନ, ପଞ୍ଚମ ଅଧିବେଶନ ବି ବସିଥିଲା ତୁମର ବମ୍ବେ ଠାରେ। ଓକେ, ପଞ୍ଚମ ଅଧିବେଶନ ବି ବସିଥିଲା ବମ୍ବେ ଠାରେ। ଆଉ ଏଠି 1889 ମସିହାରେ ବସିଥିଲା। ଆଉ ଏଠି ସଭ୍ୟ ସଂଖ୍ୟା ଥିଲେ 1889 ଜଣ ପ୍ରତିନିଧି ଥିଲେ। ମସିହା ବି ସେମ୍, ସଭ୍ୟ ସଂଖ୍ୟା ବି ସେମ୍ ଥିଲେ। ଓକେ, 1889 ଜଣ ପ୍ରତିନିଧିଙ୍କ ଦ୍ୱାରା କଂଗ୍ରେସର ପଞ୍ଚମ ଅଧିବେଶନ ବସିଥିଲା କେଉଁଠି? ବମ୍ବେ ଠାରେ। ଓକେ, ଆଉ ଏଥିରେ ୱିଲିୟମ, ଯେଉଁ ୱିଲିୟମ ମାନେ ଭୟତର କର୍ଣ୍ଣ ସଭାପତିତ୍ୱ କରିଥିଲେ। ଯେଉଁ ଏଠି ସଭାପତିତ୍ୱ କଲେ, ତାଙ୍କ ନାଁ ହେଉଛି କ'ଣ? ୱିଲିୟମ ଭୟତର କର୍ଣ୍ଣ, ଯିଏକି କ'ଣ ପଞ୍ଚମ ଅଧିବେଶନରେ ସଭାପତିତ୍ୱ କରିଥିଲେ। ଓକେ, ତାପରେ ଦେଖିବା କଂଗ୍ରେସର ଷଷ୍ଠ ଅଧିବେଶନ। ଷଷ୍ଠ ଅଧିବେଶନ କେଉଁଠି ବସିଥିଲା? ଷଷ୍ଠ ଅଧିବେଶନ ପୁଣି କୋଲକାତାରେ ବସିଥିଲା। କୋଲକାତାରେ ଅନୁଷ୍ଠିତ ହୋଇକି କୋଲକାତାରେ ଏଇ ଅଧିବେଶନଟି ବସିଥିଲା। ଆଉ ଏଠାରେ ସଭ୍ୟ ସଂଖ୍ୟା ଥିଲେ 1890, ସରି, 1890 ମସିହାରେ ଅନୁଷ୍ଠିତ ହୋଇଥିଲା ମାନେ ଷଷ୍ଠ ଅଧିବେଶନ। ଆଉ ଏଥିରେ ସଭାପତିତ୍ୱ କରିଥିଲେ ଫିରୋଜ ଶାହା ମେହଟା। କିଏ କରିଥିଲେ? ଫିରୋଜ ଶାହା ମେହଟା। କ୍ୱେଶ୍ଚନ୍ ଆସିଯାଇପାରେ, ଷଷ୍ଠ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ତ ତୁମେ ଆରାମରେ ଲେଖିବ, ଫିରୋଜ ଶାହା ମେହଟା ସଭାପତିତ୍ୱ କରିଥିଲେ। ଓକେ, ତାପରେ ଦେଖିବା ଆମେ ସପ୍ତମ ଅଧିବେଶନ। ସପ୍ତମ ଅଧିବେଶନ କେବେ ବସିଥିଲା? 800 ଯେଉଁ 812 ଜଣ ପ୍ରତିନିଧିଙ୍କୁ ନେଇକରି ସପ୍ତମ ଅଧିବେଶନ ବସିଥିଲା। କେବେ? 1891 ମସିହାରେ ବସିଥିଲା ସପ୍ତମ ଅଧିବେଶନ। କେଉଁଠି ବସିଥିଲା? ନାଗପୁରଠାରେ। ଓକେ, ମନେ ରଖିବ, କେଉଁଠି ବସିଥିଲା, କେବେ ବସିଥିଲା, କେତେ ଜଣ ସଭ୍ୟଙ୍କୁ ନେଇକରି ହେଇଥିଲା ଆଉ ଏହାର ସଭାପତି କିଏ ଥିଲେ। ଏଇ ଚାରିଟା ଜିନିଷ ଜାଣିଲେ ତୁମର ସରିଲା। ଓକେ, ତ ଏହାର ସଭାପତି ଥିଲେ ଆନନ୍ଦ ଚାର୍ଲୁ। କିଏ ଥିଲେ? ଆନନ୍ଦ ଚାରଲୁଙ୍କ ସଭାପତିତ୍ୱରେ ଏଇଟା ମାନେ ଅନୁଷ୍ଠିତ ହୋଇଥିଲା। ଏହିପରି ଭାବରେ ଭାରତୀୟ ଜାତୀୟ କଂଗ୍ରେସ ଅନ୍ୟାନ୍ୟ ଅଧିବେଶନ ଗୁଡ଼ିକ ମଧ୍ୟ ଅନୁଷ୍ଠିତ ହୋଇଥିଲା ଭିନ୍ନ ଭିନ୍ନ ସ୍ଥାନରେ। ସାତଟି ଅଧିବେଶନ ତୁମ ସହିତ ଆଲୋଚନା କଲି। ଓକେ, ପ୍ରଥମରେ ସଭାପତିତ୍ୱ କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ, ଦ୍ୱିତୀୟ ଦାଦା ଭାଇ ନାରୋଜୀ, ମାନେ ଥାର୍ଡ଼ରେ ହେଲେ ତୁମ ତୟାବଜୀ। ତାପରେ ଧୀରେ ଧୀରେ ଏମିତି ତୁମର ସପ୍ତମ ଅଧିବେଶନ ପର୍ଯ୍ୟନ୍ତ ମୁଁ ତୁମ ସହିତ ଡିସ୍କସ୍ କଲି। ତ ତୁମେ ଆରାମରେ ପଢ଼ିକି ନୋଟ୍ କରିକି ମନେ ରଖ, କାରଣ ଥରେ ଶୁଣିକି ତୁମେ ମନେ ରଖିପାରିବ ନାହିଁ। ଏହାକୁ ତୁମକୁ ବାର ବାର ବାରମ୍ବାର ଦେଖିବାକୁ ପଡ଼ିବ। ଦେଖିଦେଲା ପରେ ତୁମର ଥରେ ୱାନ୍ସ ମନେ ରଖିଲେ ଆଉ ଭୁଲିବ ନାହିଁ। ଆଉ ତୁମେ ନିଜେ ବି ଜାଣିପାରୁଥିବ, ଯେହେତୁ ତୁମେ ଆଉ ଛୋଟ ପିଲା ହେଇକି ନାହଁ, ଜୀବନରେ ଯାହା ଯେକୌଣସି ଏକ୍ଜାମ୍ ଦିଅ, ତୁମେ ଏଇ ରିଲେଟେଡ଼ କ୍ୱେଶ୍ଚନ୍ ତୁମେ ପାଇବ। ତେଣୁକରି ଏହାକୁ ହେୟ ଜ୍ଞାନ ମନେ କର ନାହିଁ। ବହୁତ ଇମ୍ପୋର୍ଟାଣ୍ଟ ନୋଟ୍ ଏଇଟା। ଫାଲତୁ ଜିନିଷ ମୁଁ ତୁମ ସହିତ ଗୋଟେ ବି ଆଲୋଚନା କରିବି ନାହିଁ, ଯାହା ଇମ୍ପୋର୍ଟାଣ୍ଟ ତାକୁ ହିଁ ଆଲୋଚନା କରିବି। ଓକେ, ତାପରେ ଦେଖ ବଙ୍ଗ ବିଭାଜନ। ବଙ୍ଗ ବିଭାଜନ ତ କ୍ୱେଶ୍ଚନ୍ ତୁମେ ଜାଣିଥିବ, ବହୁତ ଥର କ'ଣ ପ୍ରତି ଥର ଆସେ ବଙ୍ଗ ବିଭାଜନ କ୍ୱେଶ୍ଚନ୍। କେବେ ହେଇଥିଲା ବଙ୍ଗ ବିଭାଜନ? 1905 ମସିହାରେ ହୋଇଥିଲା। ଲର୍ଡ଼ କର୍ଜନଙ୍କର ପିରିୟଡ଼ରେ ବଙ୍ଗ ବିଭାଜନ ହୋଇଥିଲା। ଓକେ, ଦେଖ, କର୍ଜନ ଯିଏକି 1899 ମସିହାରେ ଭାରତର ବଡ଼ଲାଟ ହୋଇ ଆସିଥିଲେ। ଠିକ୍ ଅଛି, ଏଇଟା ବି ଗୋଟେ କ୍ୱେଶ୍ଚନ୍ ମନେ ରଖିବ। 1899 ମସିହାରେ କର୍ଜନ କ'ଣ ହେଲେ? ଭାରତର ବଡ଼ଲାଟ ରୂପେ ସେ ମାନେ ନିଯୁକ୍ତି ପାଇଲେ ଆଉ ବଡ଼ଲାଟ ହୋଇକି ଆସିଲେ। ତାପରେ ସେ ଜାତୀୟ କଂଗ୍ରେସ ଯେଉଁ ଥିଲା, ଜାତୀୟ କଂଗ୍ରେସକୁ ଘୋର ବିରୋଧ କରୁଥିଲେ। ତେଣୁକରି ତାଙ୍କୁ ଜାତୀୟ କଂଗ୍ରେସର ବିରୋଧୀ ବୋଲି ବି କୁହାଯାଏ। ଓକେ, ଜାତୀୟ କଂଗ୍ରେସ ଘୋର ବିରୋଧ କରୁଥିଲେ। ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଶେଷ କରିଦେବାର ତାଙ୍କର ମୁଖ୍ୟ ଇଚ୍ଛା ଥିଲା। ତାଙ୍କର ମୁଖ୍ୟ ଇଚ୍ଛା କ'ଣ ଥିଲା? ଯେଉଁ ଜାତୀୟ କଂଗ୍ରେସ ଥିଲା, ଜାତୀୟ କଂଗ୍ରେସକୁ ପୁରା ସମ୍ପୂର୍ଣ୍ଣ ରୂପେ ଖତମ କରିଦେବା ପାଇଁ ସେ ଚେଷ୍ଟା କରୁଥିଲେ ବା ଏଇଟା ତାଙ୍କର ଇଚ୍ଛା ଥିଲା। ତ ବଙ୍ଗ, ବିହାର, ଓଡ଼ିଶାକୁ ନେଇକି ଗୋଟେ ବିରାଟ ପ୍ରଦେଶ ଗଠିତ ହୋଇଥିଲା, ଯାହାକୁ କି ବଙ୍ଗଳା ବୋଲି କୁହାଯାଉଥିଲା। ଏତେ ଗୁଡ଼ିଏ ବଡ଼ ପ୍ରଦେଶରେ ଶାସନ କରିବାଟା ଅସୁବିଧା ହେବ ବୋଲି ସେ ଚିନ୍ତା କରି କ'ଣ କଲେ? ସେ ବଙ୍ଗକୁ ଭାଗ ଭାଗ କରିଦେବା ପାଇଁ ଚିନ୍ତା କଲେ। ଓକେ, ତ ପୂର୍ବ ଭାଗକୁ ଆସାମ ସହିତ ମିଶାଇ ଦେବେ ଆଉ ମାନେ ପଶ୍ଚିମରେ କ'ଣ କରିବେ? ଆସାମ ସହିତ ମିଶାଇ ଦେଇକି ତାର ରାଜଧାନୀ ଢାକା କରିଦିଆଯିବ ଆଉ ପଶ୍ଚିମ ଭାଗରେ ବିହାର ଆଉ ଓଡ଼ିଶାକୁ ନେଇକି ପଶ୍ଚିମବଙ୍ଗ ଗଠିତ କରିବା ପାଇଁ ସେ ଚେଷ୍ଟା କଲେ ଆଉ ଏମିତି ଗଠନ ବି କଲେ। ଏହାକୁ ହିଁ ବଙ୍ଗଭଙ୍ଗ ବୋଲି କୁହାଯାଏ। ଓକେ, ଦେଖ, ମନେ ରଖ, କ'ଣ ହେଲା ନା ବିହାର, ଓଡ଼ିଶା, ଯେଉଁ ବଙ୍ଗ, ଏହାକୁ ନେଇକି ଏକ ବିରାଟ ବଡ଼ ପ୍ରଦେଶ ଥିଲା, ଯାହାକୁ କି ବଙ୍ଗ ପ୍ରଦେଶ ବୋଲି କୁହାଯାଉଥିଲା, ବଙ୍ଗଳା ବୋଲି କୁହାଯାଉଥିଲା।
ବୁଝିପାରୁଛ ତ? ଏଇ ବଙ୍ଗଳାକୁ କ'ଣ କଲେ? ପ୍ରଶାସନିକ କ୍ଷେତ୍ରରେ ଏଡ଼େ ବଡ଼ ଏରିଆରେ ଶାସନ କରିବାଟା ସୁବିଧା ହେବ ନାହିଁ ଚିନ୍ତା କରିକି କର୍ଜନ କ'ଣ କଲେ? ଏହାକୁ ଭାଗ ଭାଗ କରିବା ପାଇଁ ଚେଷ୍ଟା କଲେ। ତ ସେ କ'ଣ କଲେ? ପୂର୍ବବଙ୍ଗ ଯେଉଁଟା ଥିଲା, ଯେଉଁଟାକି ଆମେ ବାଂଲାଦେଶ କହୁଛେ ବର୍ତ୍ତମାନ, ସେଇ ପୂର୍ବବଙ୍ଗ ଆସାମ ସହିତ ତାକୁ ମିଶାଇ ଦିଆଯିବ। ଆସାମ ସହିତ ମିଶାଇ ଦେଇକି ତାର ରାଜଧାନୀ କରିଦିଆଯିବ ଢାକା। ଠିକ୍ ଅଛି ନା ନାହିଁ? ତାର ରାଜଧାନୀ ଢାକା କରିଦିଆଯିବ ଏବଂ ଯେଉଁ ପଶ୍ଚିମ ପଟେ ରହିଲା, ପଶ୍ଚିମ ପଟେ ଯେଉଁ ରହିଲା ବିହାର, ଓଡ଼ିଶା, ଏହାକୁ ପଶ୍ଚିମବଙ୍ଗ ସହିତ ମିଶାଇ ଦିଆଯିବ ଆଉ ତାର ରାଜଧାନୀ କରାଯିବ କଲିକତା। ଓକେ, ପଶ୍ଚିମ ସହିତ ମାନେ ପଶ୍ଚିମରେ ମିଶାଇ ଦିଆଯିବ, ପଶ୍ଚିମବଙ୍ଗ କରାଯିବ ଏବଂ ଏହାର ରାଜଧାନୀ କ'ଣ କରାଯିବ? କୋଲକାତା ଠାରେ କରାଯିବ ବା କୋଲକାତା ହେଇଗଲା ଏହାର ରାଜଧାନୀ। ଓକେ, ବୁଝିପାରିଲ? ଏହା ହିଁ ହେଉଛି ପ୍ରକୃତରେ ବଙ୍ଗଭଙ୍ଗ। ତ ଜାତୀୟ କଂଗ୍ରେସ କ'ଣ କଲା? ଏହା ପ୍ରତି ଉତ୍କ୍ଷିପ୍ତ ମାନେ ହେଇକି ଜନତାମାନେ ବି ଏହା ପ୍ରତି ଉତ୍କ୍ଷିପ୍ତ ହେଲେ ଆଉ ଜାତୀୟ କଂଗ୍ରେସ ଏହାକୁ ବିରୋଧ କରିକି ମାନେ ଏହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଓକେ, ତ ଏଇ ବିରୋଧକୁ ଜମାରୁ ବି ସେ ମାନେ ଭ୍ରୂକ୍ଷେପ କଲେ ନାହିଁ, ଜମାରୁ ବି ମାନେ ଦେଖିଲେ ନାହିଁ, ପୁରା ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିକି କ'ଣ କଲେ ଇଂରେଜ ସରକାର? 1905 ମସିହାରେ ଅକ୍ଟୋବର ମାସ 16 ତାରିଖ ଦିନ ବଙ୍ଗ ଭଙ୍ଗ ହେଇଗଲା, ବଙ୍ଗ ବିଭାଜନ ହେଇଗଲା ଆଉ ଘୋଷଣା ହେଇଗଲା ସମ୍ପୂର୍ଣ୍ଣ ରୂପେ ବଙ୍ଗ ବିଭାଜନ। ଓକେ, କେତେ ମସିହାରେ? 1905 ଅକ୍ଟୋବର 16 ତାରିଖ ଦିନ ବଙ୍ଗ ବିଭାଜନ ହୋଇଗଲା। ବଙ୍ଗ ପ୍ରଦେଶରେ ମୁଣ୍ଡ ଟେକୁଥିବା ତୀବ୍ର ଜାତୀୟତାବାଦ ଏହାକୁ ପ୍ରତିହତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରିଥିଲେ। ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ବି ସୃଷ୍ଟି କରି ବଙ୍ଗ ବିଭାଜନ ମାନେ ଦେଖ, ଯେଉଁ ଲର୍ଡ଼ କର୍ଜନ ବଙ୍ଗକୁ ବିଭାଜନ କରିଥିଲେ, ଏହାର ମୁଖ୍ୟ କାରଣ କ'ଣ ଥିଲା? ଭାରତୀୟମାନଙ୍କ ମଧ୍ୟରେ ସାମ୍ପ୍ରଦାୟିକ ତିକ୍ତତା ସୃଷ୍ଟି କରିବେ ସେ ସାମ୍ପ୍ରଦାୟିକ କ୍ଷେତ୍ରରେ, ଯେଉଁ ଧର୍ମ କ୍ଷେତ୍ରରେ। ଠିକ୍ ଅଛି। କାହିଁକି ଯେଉଁ ପୂର୍ବବଙ୍ଗ ଥିଲା, ସେଠାରେ ବହୁତ ମୁସଲମାନ ସମ୍ପ୍ରଦାୟ, ଇସଲାମ ସମ୍ପ୍ରଦାୟର ବ୍ୟକ୍ତିମାନେ ବସବାସ କରୁଥିଲେ ଆଉ ପଶ୍ଚିମବଙ୍ଗରେ ହିନ୍ଦୁ ସମ୍ପ୍ରଦାୟର ବ୍ୟକ୍ତିମାନେ ବସବାସ କରୁଥିଲେ। ତ ସାମ୍ପ୍ରଦାୟିକ କ୍ଷେତ୍ରରେ ତିକ୍ତତା ସୃଷ୍ଟି କରି ଲୋକମାନଙ୍କ ଭିତରେ ଏକତାକୁ ନଷ୍ଟ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବଙ୍ଗ ବିଭାଜନର, ଯାହା କରିକି ସଫଳତା ପାଇଥିଲେ କିଏ? ଲର୍ଡ଼ କର୍ଜନ 1905 ମସିହାରେ। ଓକେ, ତାପରେ ଦେଖ ସ୍ୱଦେଶୀ ଆନ୍ଦୋଳନ। ସେହି ଲର୍ଡ଼ କର୍ଜନଙ୍କ ସମୟରେ ଯେତେବେଳେ ବଙ୍ଗ ବିଭାଜନ ହେଇଗଲା ଘୋଷଣା, ବୁଝି ହେଉଛି ନା ନାହିଁ? ତ ଲୋକମାନେ ଏହାକୁ ଜମାରୁ ବି ଗ୍ରହଣ କଲେ ନାହିଁ। ତ ଲୋକମାନେ ଏହାକୁ ଜମାରୁ ବି ଗ୍ରହଣ କରିପାରିଲେ ନାହିଁ। ଏହା ପ୍ରତି, ଏଇ ଯେଉଁ ଘୋଷଣା ପ୍ରତି ଲୋକମାନେ ବିଦ୍ରୋହ କଲେ। ବିଦ୍ରୋହର ବହ୍ନି ସାରା ଦେଶରେ ପ୍ରଜ୍ୱଳିତ ହେଲା। ତ ସାରା ଦେଶରେ ଆନ୍ଦୋଳନ ଦେଖାଦେଲା। ବୁଝି ହେଉଛି ନା ନାହିଁ? ସାରା ଦେଶରେ ଆନ୍ଦୋଳନ ଦେଖାଦେଲା ଏଇ ସରକାରଙ୍କ ଏଇ ଘୋଷଣା ପ୍ରତି ବିରୁଦ୍ଧରେ। ଉଦାରପନ୍ଥୀ ତଥା ନରମପନ୍ଥୀ ମାନେ ପ୍ରକାଶ୍ୟ ଆନ୍ଦୋଳନ ପାଇଁ ମତ ଦେଲେ, କିନ୍ତୁ ଚରମପନ୍ଥୀ ଯେଉଁ ନ୍ୟାୟୋଚିତ ଅଧିକାର ସାବ୍ୟସ୍ତ କରିବା ପାଇଁ ବଳପୂର୍ବକ ଦାବି କଲେ। ଏହାଫଳରେ 1905ରେ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା। ନରମପନ୍ଥୀ ଆଉ ଚରମପନ୍ଥୀ ଦୁଇ ଜଣ ବିରୋଧ, ମାନେ ଉଭୟଙ୍କର ନୀତି ଅଲଗା ଅଲଗା। ନରମପନ୍ଥୀ ମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଚାହୁଁଥିଲା ବେଳେ ଚରମପନ୍ଥୀ ବେଳେ ବଳପୂର୍ବକ ଛଡ଼େଇ ଆଣିବା ପାଇଁ ଅଧିକାରକୁ ପ୍ରୟାସ କରୁଥିଲେ। ତେଣୁକରି 1905 ମସିହାରେ ହିଁ ତ କ'ଣ ହେଲା? ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା। ଓକେ, ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ ହେଲା କେବେ? 1905ରେ। ସେଇ 1905ରେ ହିଁ ସ୍ୱଦେଶୀ ଆନ୍ଦୋଳନ ହେଲା। ଠିକ୍ ଅଛି। ପୂର୍ବରୁ ଯେଉଁ ଆମେରିକା, ଆୟାରଲାଣ୍ଡ, ଚୀନ ଏସବୁ ଲୋକମାନେ ଏହି ନୀତିକୁ ଅବଲମ୍ବନ କରିସାରିଥିଲେ। ତ ଭାରତୀୟ ଶିଳ୍ପର ବିକାଶ କ୍ଷେତ୍ରରେ ସ୍ୱଦେଶୀ ଆନ୍ଦୋଳନ ଥିଲା ଗୋଟେ ମହତ୍ତ୍ୱପୂର୍ଣ୍ଣ ଅର୍ଥନୈତିକ ପଦକ୍ଷେପ। ବୁଝିପାରୁଛ? ସ୍ୱଦେଶୀ ଆନ୍ଦୋଳନ କ'ଣ ହେଲା? ଭାରତୀୟ ଶିଳ୍ପର ବିକାଶ ପାଇଁ ଗୋଟେ ଉତ୍ତମ ପଦକ୍ଷେପ ରୂପେ ପରିଚିତ ହେଲା। ଓକେ, ତ ଏ ଆନ୍ଦୋଳନ ଲକ୍ଷ୍ୟ କ'ଣ ଥିଲା? ଏ ଆନ୍ଦୋଳନ ମୁଖ୍ୟ ଲକ୍ଷ୍ୟ ଥିଲା ଯେ ବିଦେଶୀ ତଥା ବିଲାତର ଦ୍ରବ୍ୟକୁ ବର୍ଜନ କରାଯିବ, ତାଙ୍କର ଦ୍ରବ୍ୟକୁ ଜମାରୁ ବ୍ୟବହାର କରାଯିବ ନାହିଁ। ନିଜ ଦେଶରେ ପ୍ରସ୍ତୁତ ହୋଇଥିବା ଭାରତୀୟ ଉତ୍ପାଦିତ ଦ୍ରବ୍ୟଗୁଡ଼ିକୁ ଏମାନେ ଆଦରି ନେବେ ବା ତାକୁ ବ୍ୟବହାର କରିବେ। ଠିକ୍ ଅଛି। ତାପରେ ସ୍ୱଦେଶ ପ୍ରୀତି ଭାବ ଉଦ୍ରେକ କରି ଲୋକମାନଙ୍କ ମଧ୍ୟରେ ଭ୍ରାତୃଭାବ ସଞ୍ଚାର କରିବାର ଏ ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା। ଆନ୍ଦୋଳନ ପ୍ରଗତି ହେଲା, ଆନ୍ଦୋଳନ ପ୍ରଗତି ହେଇକି ଆଗକୁ ବଢ଼ିଲା। ଠିକ୍ ଅଛି। ତାପରେ ଦେଖ, ଆନ୍ଦୋଳନ ଧୀରେ ଧୀରେ ଆନ୍ଦୋଳନ ଡେଭଲପ୍ ହେଇକି ଆଗକୁ ଗଲା ଆଉ ସ୍ୱଦେଶୀ ଆନ୍ଦୋଳନ ତୁମର ଏଇଟା ସରିଲା। ଓକେ, ତ ଏତିକି ଜିନିଷ ତୁମ ସହିତ ଆଲୋଚନା କରିଛି। ମୁଁ ଭାବୁଛି ନିହାତି ଭାବରେ ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଓକେ, ବୁଝିପାରୁଛ ତ? ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ଏଇଟା। ତୁମେ ଯଦି ଚାହୁଁଛ ନିଜେ ବି ନୋଟ୍ କରିନିଅ। ଇମ୍ପୋର୍ଟାଣ୍ଟ ଯେଉଁଟା ତୁମକୁ ଲାଗୁଛି, କି ପଏଣ୍ଟ ଗୁଡ଼ାକ ନୋଟ୍ କରିକି ରଖିଦିଅ ଆଉ ତୁମେ ମଝିରେ ମଝିରେ ଟିକେ ଟିକେ ଦେଖିନେବ, ଯଦ୍ୱାରା କି ତୁମର ମନେ ରହିଯିବ। ଓକେ, ପୁଣି ଥରେ କହିବାକୁ ଚାହିଁବି, ପ୍ରତି ଭିଡ଼ିଓରେ ମୁଁ ତୁମକୁ ହେଲ୍ପ କରିବା ପାଇଁ ପ୍ରୟାସ କରିବି। ତୁମେ ମୋତେ ସପୋର୍ଟ କର, କେବଳ ସପୋର୍ଟ କରିକି ମୋ ସହିତ ଯୋଡ଼ି ରୁହ, ଲାଇକ୍ କମେଣ୍ଟ ଟିକେ କରୁଥାଅ, ଯଦ୍ୱାରା କି ଅଧିକ ଅଧିକ ଭିଡ଼ିଓ ପାଇଁ ମୁଁ ପ୍ରୟାସ କରିବି। ଆଉ ହଁ, ପୁଣି ଥରେ କହୁଛି, ଯେଉଁମାନେ ବି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଆମ ଟେଲିଗ୍ରାମ ଚ୍ୟାନେଲ୍ ସର୍ଚ୍ଚ କର ଦିବ୍ୟାନ କ୍ଲାସେସ୍। ଦିବ୍ୟାନ କ୍ଲାସେସ୍ ସର୍ଚ୍ଚ କରିକି ସେଠାରେ ଜଏନ୍ ହୁଅ ଆଉ ଜଏନ୍ ହେଇକି ସେଠାରେ ତୁମେ ପ୍ରତିଦିନ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରାଯାଉଛି, ତୁମେ ଆରାମରେ ପ୍ରାକ୍ଟିସ୍ କର। ବହୁତ ଲୋକ ଅଛନ୍ତି ସେଠି ପ୍ରାକ୍ଟିସ୍ କରୁଛନ୍ତି। ପାଖାପାଖି 1300-1500 ଲୋକ ଅଛନ୍ତି ଯେଉଁମାନେ କି ସେଠାରେ ଆକ୍ଟିଭଲି ରହିକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛନ୍ତି। ତୁମେମାନେ ବି ସେଠି ଜଏନ୍ ହେଇକି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। କୌଣସି ଟଙ୍କା ଦେବାକୁ ପଡ଼ୁନି। ଆରାମରେ ଜଏନ୍ ହୁଅ ଆଉ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଓକେ, ବୁଝିହେଲା? ଆଉ ପୁଣି ଥରେ ମୁଁ ତୁମକୁ ମନେ ପକାଇ ଦେବାକୁ ଚାହୁଁଛି ଯେ ଯେଉଁ ମାରାଥନ୍ କ୍ଲାସ୍ ଗୁଡ଼ାକ ଅଛି, ତାକୁ ତୁମେ ଯଦି ଏଯାଏ ଦେଖିନ, ତାହେଲେ ଦେଖିନିଅ। ଗୋଟେ ଗୋଟେ ଭିଡ଼ିଓ ତୁମକୁ ମାନେ 24 ଘଣ୍ଟାରୁ ଗୋଟେ ଗୋଟେ ଟାଇମ୍ ଦେଇ ଦିନକୁ ଗୋଟେ ଦେଖିଲେ ବି ତୁମର କାଫି। ଟୋଟାଲ୍ ତୁମେ ଚାରି ପାଞ୍ଚଟା ଭିଡ଼ିଓ ଦେଖିଦେଲେ ଟୋଟାଲ୍ କଭର୍ ହେଇଯିବ ତୁମର। ନିହାତି ଭାବରେ ଯେତେ ଜାଣିଛ ତାର ବି ରିଭାଇଜ୍ ହେଇଯିବ, ଆଉ ଯେଉଁମାନେ ପଢ଼ିନ ଏଯାଏ ତାଙ୍କର ବି ଆଉ ଥରେ କ'ଣ ହେଇଯିବ, ମାନେ ନୂଆଲି ସେମାନେ ପଢ଼ିଦେବେ। ଆଉ ମୁଁ ତ କହିଥିଲି ତୁମକୁ, ଆଉ କ୍ୱେଶ୍ଚନ୍ ବି ଏବେ ଷ୍ଟାର୍ଟ କଲିନି, କାଲିଠୁ ଦେଉଛି କ୍ୱେଶ୍ଚନ୍। ଆଉ ଅଧିକରୁ ଅଧିକ କ୍ୱେଶ୍ଚନ୍, ପ୍ରତିଦିନ ଆମେ ଶହ ଶହ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। 20 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଏ ଭିତରେ ମୁଁ ଟ୍ରାଏ କରିବି ତୁମର ସବୁକିଛି କଭର୍ କରିବା ପାଇଁ। ମୁଁ ସେଦିନ ଅଲରେଡ଼ି କଭର୍ କରିଦେଇଥିଲି, ତୁମର ଯେଉଁ ଥିଲା ଅନ୍ତର୍ନିବେଶୀ ଶିକ୍ଷା ଥିଲା, ସେଇ ୟୁନିଟ୍ କଭର୍ କରିଦେଇଛି। ଏବଂ ଆଜି ତୁମକୁ ଗୋଟେ ଭିଡ଼ିଓ ଦେଇଦେବି ମୁଁ, ଯେଉଁଥିରେ କି ବ୍ୟକ୍ତିତ୍ୱର ବିକାଶ ଯେଉଁ ଗୋଟେ ୟୁନିଟ୍ ଅଛି, ବ୍ୟକ୍ତିତ୍ୱର ବିକାଶକୁ ମୁଁ କଭର୍ କରିଦେବି ତୁମକୁ। ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିଦେବି। ଇଭାଲୁଏସନ୍ ସମ୍ପର୍କରେ ନୋଟ୍ ଚାଲିଛି। ଆଜି ଭିଡ଼ିଓ ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ହେଇପାରିଲା ନାହିଁ। ଆଜି ଯଦି ବି ହେବ, ମୁଁ ତୁମକୁ ସନ୍ଧ୍ୟା ସୁଦ୍ଧା ଇଭାଲୁଏସନ୍ର ବି ଭିଡ଼ିଓ ଦେଇଦେବି। ସମ୍ପୂର୍ଣ୍ଣ ସୁନ୍ଦର ଭାବରେ ନୋଟ୍ କରିକି ତୁମକୁ ବୁଝେଇକି ତୁମକୁ ମାନେ ଡିସ୍କସ୍ କରିଦେବି। ଗୋଟେ ଭିଡ଼ିଓ ଯେମିତି ତୁମର ଇଭାଲୁଏସନ୍ କ୍ଲିୟର୍ ହେଇଯିବ। ଆଉ ଯଦି ବି ଆଜି ହେଇନପାରିଲା, ତାହେଲେ କାଲି ଇଭାଲୁଏସନ୍ ସମ୍ପର୍କରେ ନିହାତି ଭାବରେ ତୁମକୁ ଭିଡ଼ିଓ ଦେବି। ପରବର୍ତ୍ତୀ ସମୟରେ ଯାହା ଯାହା ଟପିକ୍ ବାକି ଅଛି, ତୁମକୁ ସବୁ ଭିଡ଼ିଓ ଦେଇଦେବି। ଆଉ କେଉଁ ଟପିକ୍ ଯଦି ମୁଁ ଛାଡ଼ି ଦେଉଛି, ତାହେଲେ ମୋତେ କହିବେ, ମୁଁ ମାନେ କମେଣ୍ଟରେ କହିବେ, ମୁଁ ତୁମକୁ ସେଇ ଟପିକ୍ରେ ବି ଭିଡ଼ିଓ ଦେବି। ଓକେ, ବୁଝିପାରିଲ? ଧନ୍ୟବାଦ, thank you. ଏମିତି ଯୋଡ଼ି ହୋଇ ଆମ ସହିତ ରୁହନ୍ତୁ। ଓକେ,